ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯେଉଁକି ଆମେ ଆଜି ଆମେ ବଚନଗତ ଶୁଦ୍ଧି ଅଶୁଦ୍ଧି ବିଷୟରେ ଜାଣିବା, ଯାହାକି ଗୁରୁତ୍ୱପୂର୍ଣ୍ଣ ପ୍ରତିଟି ଏକ୍ଜାମ୍ ପାଇଁ। ଦେଖନ୍ତୁ, ବଚନଗତ ଅଶୁଦ୍ଧି ଭିତରେ ଆମକୁ ଯେତେବେଳେ ପ୍ରଶ୍ନ ପଡ଼ିଥାଏ, ସେତେବେଳେ କୌଣସି ବାକ୍ୟ ଦେଇପାରେ କିମ୍ବା ଆପଣଙ୍କୁ କୌଣସି ଫ୍ରେଜ୍ ବି ଦେଇପାରେ, ବାକ୍ୟଖଣ୍ଡ ଦେଇପାରେ, ତାହାକୁ ଆମେ ଶୁଦ୍ଧି କରି ଲେଖିବାକୁ ପଡ଼ିବ। କିମ୍ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଯେତେବେଳେ ଆସିଥାଏ, ଅଶୁଦ୍ଧି ବାକ୍ୟଟେ ଦେଇଥାଏ, ତାକୁ ଆମେ ଶୁଦ୍ଧି କେଉଁ ପଦରେ ଠିକ୍ ଅଛି ବା କେଉଁ ପଦରେ ଭୁଲ ଅଛି, ଅଶୁଦ୍ଧ ଅଛି, ଆମେ ତାହାକୁ ମଧ୍ୟ ଖୋଜିବାକୁ ପଡ଼ିଥାଏ। ଚାଲନ୍ତୁ ଦେଖିନେବା ଆଜିର ଏଇ ଭିଡ଼ିଓକୁ ଏବଂ ଠିକ୍ରେ ଜାଣିନେବା କେଉଁ ଗୁଡ଼ିକ ଶୁଦ୍ଧି ହେବ ଏବଂ କେଉଁ ଗୁଡ଼ିକ ଅଶୁଦ୍ଧି ହେବ। ଅଶୁଦ୍ଧ ଶବ୍ଦ ଭିତରେ ଅଛି, ବେଳେବେଳେ ଦେଇଥାଏ ଗୋଟେ ବାକ୍ୟ, ଗୋଟିଏ ପିମ୍ପୁଡ଼ି। ଗୋଟିଏ ପିମ୍ପୁଡ଼ିଟିଏ ହେଲେ ସେଠି ଆପଣଙ୍କର ଗୋଟିଏ ପିମ୍ପୁଡ଼ିଟିଏ, ଏଠି ବି ଏକ ବଚନକୁ ବୁଝେଇଲା, ଏଠି ବି ଏକ ବଚନ ବୁଝେଇଲା। ଯଦି ଗୋଟିଏ ରହିବ, ପିମ୍ପୁଡ଼ିଟିଏ ରହିବ ନାହିଁ, ବା ଯଦି ରହିଲା ଗୋଟିଏ ପିମ୍ପୁଡ଼ି ହେବ। ଓକେ, ତେଣୁ ଗୋଟିଏ ପିମ୍ପୁଡ଼ି କିମ୍ବା ପିମ୍ପୁଡ଼ିଟିଏ ହେବ। ତାପରେ ଦେଖିବା ପ୍ରତ୍ୟେକ ଲୋକମାନେ। ପ୍ରତ୍ୟେକ ଲୋକମାନେ ଭିତରୁ ଯଦି ପ୍ରତ୍ୟେକ ରହିଲା, ଲୋକମାନେ କିଛି ଆବଶ୍ୟକ ନାହିଁ, ପ୍ରତ୍ୟେକ ଲୋକ ହେଇଯିବ, ଏବଂ ଯଦି ଲୋକମାନେ ରହିଲା ତାହେଲେ ପ୍ରତ୍ୟେକର କୌଣସି ପ୍ରକାର ଆବଶ୍ୟକତା ନାହିଁ। ତାପରେ ଯଦି ଦେଖିବା ଜନତା, ଜନତା ମାନଙ୍କର, ସେଠି ଜନତା ମାନଙ୍କର ହବନି, ସେଠି ହେଲା ଜନତାର। କାହିଁକି ନା ଜନତାଟା ହେଉଛି ଆପଣଙ୍କର ପ୍ଲୁରାଲ ବା ଜନତା କହିଲାଟା ଏକ ବହୁ ବଚନକୁ ବୁଝାଉଛି, ତେଣୁ ଏଟା ହବ ଜନତା, ଜନତାର। ସବୁ ଛାତ୍ରମାନେ, ସବୁ ଛାତ୍ରମାନେ ଏଟା ଭୁଲ ହେଇଯିବ, ସବୁ ଛାତ୍ର ହେଇପାରିବ, ନହେଲେ ଖାଲି ଛାତ୍ରମାନେ ହେଇପାରିବ। ସବୁ ବହି ଗୁଡ଼ିକ, ସବୁ ବହି ଗୁଡ଼ିକ କହିବା ଆବଶ୍ୟକ ନାହିଁ, ଆବଶ୍ୟକ କେମିତି କହିହେବ ସବୁ ବହି, କିମ୍ବା ଆମେ ଯଦି କହିପାରିବା ବହି ଗୁଡ଼ିକ। ତାପରେ ଦେଖିବା ଲିଙ୍ଗଗତ ଅଶୁଦ୍ଧି। ଲିଙ୍ଗଗତ ଅଶୁଦ୍ଧିରେ ସୁକେଶିନୀ, ସୁକେଶିନୀ ଏଟା ଆମେ କହିପାରିବାନି, ସୁକେଶିନୀ ହୁଏନି, ସେଟା ହୁଏ ସୁକେଶା, ସୁକେଶା ବୋଲି ଆମେ କହିଥାନ୍ତି। ବୈଶୀ, ବୈଶୀ ଆମେ ଏଟା ହୁଏନି, ସେଟା ହବ ଆପଣଙ୍କର ବୈଶ୍ୟା, ବୈଶ୍ୟା ବୋଲି ଆମେ ଉଚ୍ଚାରଣ ହୁଏ। ଏଠି ଯୋଉ ଦୀର୍ଘିକାର ଅଛି, ଦୀର୍ଘିକାର ହବନି, ସେଠି ଆପଣଙ୍କର ଆକାର ରହିବ, ତାଲବେଶର ୟ ଫଳା ପରେ ଐକାର। ତାପରେ ଯିବା ନେକ୍ସଟକୁ। ବିଶେଷ ଏବଂ ବିଶେଷଗତ ମଧ୍ୟ ଅଶୁଦ୍ଧି ଆସିଥାଏ, ଯେମିତିକି ଅଧିକ୍ୟତା, ଅଧିକ୍ୟତା ହୁଏନି, ସେଠି ହେଇଯାଏ ଆଧିକ୍ୟ, ସେଠି ହେଇଯାଏ କ'ଣ ନା ଆଧିକ୍ୟ ହେଇଯାଏ। ଉତ୍କର୍ଷତା, ଉତ୍କର୍ଷତା କେବେ ହେଲେ ହୁଏନି, ସେଇଠି ହେଇଯାଏ ଉତ୍କର୍ଷ ବୋଲି ଉଚ୍ଚାରଣ ହୁଏ। ଐକ୍ୟତା ହୁଏନି, ସେଠି ହୁଏ କ'ଣ ନା ଖାଲି ଐକ୍ୟ ବୋଲି ଆମେ ଉଚ୍ଚାରଣ କରିଥାନ୍ତି। କାପଣ୍ୟତା, କାପଣ୍ୟତା ସେଠି ତା ଲାଗେ ନାହିଁ, ସେଠି ସବୁ କେବଳ କାପଣ୍ୟ। ଯେତେବେଳେ କାପଣ୍ୟତା ଆମେ ଗୋଟେ ବିଶେଷଣଗତ ବୋଲି ଆମେ ଜାଣନ୍ତି, କିନ୍ତୁ ତା ଲାଗିଲେ ଯେମିତିକି କିଛି ରହିଛି ଶବ୍ଦ ରହିଛି ଯେଥିରେ ତା ଲଗେଇଲେ ବିଶେଷରୁ ବିଶେଷଣକୁ ସେଟା ପରିବର୍ତ୍ତିତ ହୋଇଥାଏ, କିନ୍ତୁ ଏଠି ଆପଣଙ୍କର ଏଟା ଅଶୁଦ୍ଧି ହୋଇଯାଏ, ସେଠି ଆମେ ସେଇଭଳିକୁ ଆମେ ଲକ୍ଷ୍ୟ ରଖିବା ଦରକାର। ଦେଖନ୍ତୁ, କୃପଣରୁ କୃପଣତା ହେଇଯିବ। କୃପଣ ହେଉଛି ଗୋଟେ ଆମେ କହିପାରିବା ବିଶେଷ ପଦ, କୃପଣତା କହିଲେ ଏଟା ଗୋଟେ ହେଉଛି ବିଶେଷଣ, କାହିଁକିନା ଏଟା ଗୋଟେ ଗୁଣକୁ, ବିଶେଷର ଗୁଣକୁ ବୁଝେଇଲା। କିନ୍ତୁ କାର୍ପଣ୍ୟତା କେବେ ହେବ ନାହିଁ, ସେଠି କୃପଣତା ଆମେ କହିପାରିବା, କିନ୍ତୁ କାର୍ପଣ୍ୟତା ହେବ ନାହିଁ, ସେଠି ଆମେ କ'ଣ କହିବା ନା କାର୍ପଣ୍ୟ। ପାଟବତା, ସେଟା ହେଉଛି ଆପଣଙ୍କର ପାଟବ ବା ପଟୁତା, ପାଟବ କହିପାରିବା କିମ୍ବା ପଟୁତା କହିପାରିବା। ପୂଜ୍ୟାସ୍ପଦ, ଏଇଠି ବନାନକୁ ସବୁବେଳେ ମନେ ରଖିବେ, କାହିଁକିନା ବନାନ ହିଁ ସବୁବେଳେ ହିଁ ଭୁଲ ଭାଲ କରିଦିଏ। ଯେମିତିକି ପୂଜ୍ୟାସ୍ପଦ ଯେତେବେଳେ ଆମେ କହୁଛନ୍ତି, ପରେ ଦୀର୍ଘକାର ବର୍ଗେଜର ଆକାର ଦନ୍ତାସରେ ପ ଦ, ଓକେ, ପରେ ଦୀର୍ଘକାର ବର୍ଗେଜର ଆକାର ଦନ୍ତାସର ପ ଦ, ପୂଜାସ୍ପଦ। ସଂକ୍ଷିପ୍ତର ବନାନ ଭୁଲ ଅଛି, ସେଠି ଆମେ କ'ଣ କହିପାରିବା ସଂକ୍ଷେପରେ, ସଂକ୍ଷିପ୍ତ କହିପାରିବା, କିନ୍ତୁ ସଂକ୍ଷିପ୍ତରେ ହେଇପାରିବ ନାହିଁ, ସଂକ୍ଷେପରେ ହେଇପାରିବ। ସାବଧାନତା ସହିତ, ସାବଧାନ ସହିତ, ସାବଧାନ ସହିତ ଏଟା ବନାନଟା ଭୁଲ ରହୁଛି, ଅଶୁଦ୍ଧି ରହୁଛି, ସେଠି ଆମେ କ'ଣ କହିବା ନା ସାବଧାନତା ସହିତ, ଏଇଠି ତା ଲାଗିବ। ସୌଜନ୍ୟତା ହୁଏ ନାହିଁ, ସେଠି ହୁଏ ସୌଜନ୍ୟ କିମ୍ବା ସୁଜନତା। ଓକେ, ତାପରେ ଯିବା ଆମେ ଣତ୍ୱ ବିଧିକୁ ନେଇକି ଅଶୁଦ୍ଧି। ଣତ୍ୱ ବିଧିରେ ଆମେ ଯେମିତି କହୁଛନ୍ତି କୃଷ୍ଣ ମୂର୍ଦ୍ଧନ୍ୟରେ ଦନ୍ତେନ ଲାଗେ ନାହିଁ, ସେଠି ମୂର୍ଦ୍ଧନ୍ୟରେ ଣ ଲାଗେ, ମୂର୍ଦ୍ଧେଣ ଲାଗେ। ଓକେ, ଦନ୍ତେନ ହୁଏନି, ମୂର୍ଦ୍ଧେଣ ଲାଗେ। ଅପରାହ୍ନ, ଅପରାହ୍ନରେ ନ ଫଳା ଲାଗିବ ନାହିଁ, ସେଠି ମୂର୍ଦ୍ଧେଣ ଲାଗେ ଅପରାହ୍ନ। ପୂର୍ବାହ୍ନରେ ସେଇଭଳିଆ ଦନ୍ତେନ ଲାଗେ ନାହିଁ, ସେଠି ମୂର୍ଦ୍ଧେଣ ଲାଗେ। କ୍ଷୁଣ୍ଣରେ ବି ସେଇଭଳି ମୂର୍ଦ୍ଧେଣ ଲାଗେ। ବିଷ୍ଣୁ ସେଇଭଳି ବି ମୂର୍ଦ୍ଧେଣ ଯୋଗ ହେଇଥାଏ। ତାପରେ ଦେଖିବା ସତ୍ୱବିଧିଗତ ଅଶୁଦ୍ଧି ଭିତରେ ଆବିଷ୍କାର। ଆବିଷ୍କାରରେ କେବେ ଦନ୍ତେଶ ରହିବନି, କାହିଁକି ନା ଏଠି ଆ ବି ହର୍ଷେଇକାର ଏଠି ଅଛି, ଯେହେତୁ ହର୍ଷେଇକାର ରହିଛି ତେଣୁ ଏଠି ମୂର୍ଦ୍ଧନ୍ୟସ ହିଁ ରହିବ, ଦନ୍ତେଶ ରହିବ ନାହିଁ ସତ୍ୱବିଧି ନିୟମ ଅନୁସାରେ। ପରସ୍ପର, ଏଠି ରରେ ହଳନ୍ତ, ର ଯେତିକି ଆମେ କୁହନ୍ତି ସେତେବେଳେ କ'ଣ ହେଇଥାଏ ନା ରରେ ହଳନ୍ତ ଯୁକ୍ତ ଅ ହେଇଥାଏ, ତେଣୁ ଅ ଯେହେତୁ ଅଛି ଏଠି ଆମେ କ'ଣ କରିପାରିବା ନା ଏଠି ଆମେ ଦନ୍ତେଶ ହିଁ ଲଗେଇବା। ଓକେ, ପରସ୍ପର। ପୁରସ୍କାର ସେଇଭଳି ଆମେ ଦନ୍ତେଶ ଲଗେଇବା। ପରିଷ୍କାର ବି ପରିଷ୍କାର, ଦେଖନ୍ତୁ ପୁରସ୍କାର ରହୁଛି ଆପଣଙ୍କର ଦନ୍ତେଶ, କିନ୍ତୁ ପରିଷ୍କାର ଯେତିକିବେଳେ ରହୁଛି ସେଠି ରହୁଛି ଆପଣଙ୍କର ମୂର୍ଦ୍ଧନ୍ୟସ। ଓକେ, କାହିଁକି ନା ଏଠି ର ରହୁଛି ବୋଲି, ଅ ଉଚ୍ଚାରଣ ରହୁଛି ବୋଲି ବା ର ରହୁଛି ବୋଲି ସେଠି ଆପଣଙ୍କର କ'ଣ ରହୁଛି ନା ଦନ୍ତେଶ ଲାଗୁଛି। ଏଠି ହର୍ଷେଇକାର ରହୁଛି, ଇ ରହୁଛି ବୋଲି ସେଠି ଆପଣଙ୍କର ମୂର୍ଦ୍ଧନ୍ୟସ ଲାଗୁଛି। ଯୋଉଠି ହର୍ଷେଇକାର ତା ପୂର୍ବରୁ ରହିଥିବ ସେଠି ମୂର୍ଦ୍ଧନ୍ୟସ ହେବ, ଯେଉଁଠି ହର୍ଷେଇକାର ନଥିବ ଅ ଥିବ ସେଠି ଆପଣଙ୍କର ଦନ୍ତେଶ ହେବ। ବିଷମ ଏଟା ମୂର୍ଦ୍ଧନ୍ୟସ ହେଇଯିବ, କାହିଁକିନା ଏଠି ଇ ରହୁଛି, ଇ ରହିଲେ ଆପଣଙ୍କୁ କହିଛି କି ମୂର୍ଦ୍ଧନ୍ୟସ ହିଁ ହେଇଥାଏ।
ବିଷର୍ଣ୍ଣ, ବିଷର୍ଣ୍ଣରେ ଆପଣଙ୍କର ରେଫ୍ ରହିବ ନାହିଁ, ମୂର୍ଧନ୍ୟରେ ମୂର୍ଧନ୍ୟ ହିଁ ରହିବ, ରେଫ୍ ରହିବ ନାହିଁ। ତାପରେ ଅଛି ଆପଣଙ୍କର ବିସର୍ଜନ। ବିସର୍ଜନରେ ଦନ୍ତେଶ ଏଠି ହେବ, ବିସର୍ଜନ ଏଠି ଆପଣଙ୍କର ଦନ୍ତେଶ ରହିବ। ସୁଷମାରେ ଆପଣଙ୍କର ଏଠି ମୂର୍ଧନ୍ୟଶ ରହିବ। ଏଠି ଆମେ ଦେଖିବା ସନ୍ଧିଗତ ଅଶୁଦ୍ଧି ବାବଦରେ। ସନ୍ଧିଗତ ଅଶୁଦ୍ଧିରେ ଆସୁଛି ଉଜ୍ଜଳ। ଉଜ୍ଜଳ କହିବାକୁ ଗଲେ ବର୍ଗେଜର ବର୍ଗେଜ ରହିବ, ତାପରେ ବଫଳା ବି ରହିବ। ଯଦି ଆମେ ଶୁଦ୍ଧ ରୂପ ଯଦି ଆମର ସନ୍ଧି ବିଚ୍ଛେଦ ପଡ଼େ, ସେଟା ହେଇଯିବ ଆପଣଙ୍କର ଉତ୍ ଯୁକ୍ତ ଜ୍ୱଳ, ବର୍ଗେଜର ବଫଳା ଳ ରହିବ। ଓକେ, ଗଣେଶ, ଗଣେଶ ତାଲବେଶ ହୋଇଥାଏ। ଯଦି ଆମେ ତାକୁ କରିବା ସନ୍ଧି ବିଚ୍ଛେଦ କରିବା, ଗଣଯୁକ୍ତ ଈଶ ଦୀର୍ଘଇକାର ହେଇଯିବ, କିନ୍ତୁ ଯେତେବେଳେ ବନାନ ହେଇଯାଏ ସେଠି ଏକାର ରହିଥାଏ। ତାପରେ ହେଇଛି ଗିରୀଶ। ଗିରୀଶରେ ଗରେ ହର୍ଷିକାର ରହିଥାଏ, କିନ୍ତୁ ରରେ ରହିବ ଦୀର୍ଘଇକାର ଏବଂ ରହିବ ତାଲବେଶ। କିନ୍ତୁ ଯେତିକି ଆମେ ସନ୍ଧି ବିଚ୍ଛେଦ କରିବା, ଗିରି ଯୁକ୍ତ ଈଶ, ଈଶରେ ଏଠି ଆପଣଙ୍କର ଦୀର୍ଘଇକାର ଦୀର୍ଘେଇ ରହିବ। ଓକେ, ଗିରି ଯୁକ୍ତ ଈଶ, ଈଶ ରହିବ ଆପଣଙ୍କ ଦୀର୍ଘେଇ, ଏବଂ ଏଠି ଆପଣଙ୍କର ରରେ ମଧ୍ୟ ହର୍ଷିକାର ରହିବ। କାରଣ ଏଇଭଳି ହିଁ ପ୍ରଶ୍ନ ଆସିଥାଏ, ସନ୍ଧି ବିଚ୍ଛେଦ କହିବାକୁ ଗଲେ ଏଇଭଳି ହିଁ ପ୍ରଶ୍ନ ଦେଇଥାଏ, ଯାହାକି ଆମକୁ କନଫ୍ୟୁଜ କରେଇଥାଏ, ଯାହାକି ଆମେ ପରୀକ୍ଷାରେ ଭୁଲ କରିକି ମଧ୍ୟ ଆସିଥାନ୍ତି। ଦିଗମ୍ବର, ଦିଗମ୍ବରରେ ଆପଣଙ୍କର ରହିବ ଦିଗମ୍ବର, ଗ ରହିବ, ମମ୍ବମ୍ବ ରହିବ, ମରେ ବ ଫଳା, ମରେ ବ, ତାପରେ ବ ଫଳା, ତାପରେ ର। ଏଠି ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରୁଛନ୍ତି ସେଠି ହେଇଯିବ ଦିକ୍ ଯୁକ୍ତ ଅମ୍ବର, ଦିକ୍ ଯୁକ୍ତ ଅମ୍ବର ହେଇଯିବ ସଠିକ। ଦୁରାବସ୍ଥା ଯେତେବେଳେ ଆମେ କହୁଛନ୍ତି ଦୂରବସ୍ଥା ହବ, ଦୁରା ହୁଏନି, ରା ଉଚ୍ଚାରଣ ହୁଏ ନାହିଁ, ସେଠି ହେଇଯିବ ଆପଣଙ୍କର ଦର ହର୍ଷଉକାର, ଦୀର୍ଘକାର ମଧ୍ୟ ହେବ ନାହିଁ, ହର୍ଷଉକାର ରହିଯିବ, ର ରହିବ, ବ ରହିବ ଏବଂ ସତସ୍ଥ ସଥସ୍ଥ ଆକାର ହେଇଯିବ ଦୁରବସ୍ଥା, ଦୁ ଯୁକ୍ତ ଅବସ୍ଥା ହେଇଯିବ ସନ୍ଧି ବିଚ୍ଛେଦ କଲେ। ନିର୍ଜନରେ ଦନ୍ତିନରେ ହର୍ଷିକାର ହେଇଥାଏ, ନିର୍ଜନରେ ଭୁଲରେ ବି ଆମେ ଦୀର୍ଘିକାର କରିବା ନାହିଁ ଏବଂ ବର୍ଗଜରେ ରେଫ୍ ରହିବ, ଏବଂ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରୁଛନ୍ତି ତାହା ହେଇଯିବ ନିଯୁକ୍ତ ଜନ। ପ୍ରତ୍ୟେକର ହେଇଯିବ ପ୍ରତିଯୁକ୍ତ ଏକ। ପ୍ରତ୍ୟେକ ଯେତେବେଳେ ଆମେ ବନାନ କରୁଛନ୍ତି ତରେ ଏକାର ରହିବ, ଇୟ ଫଳା ରହିବ, ପ୍ରତିଯୁକ୍ତ ଏକ ରହିବ ତାର କ'ଣ ନା ସନ୍ଧି ବିଚ୍ଛେଦରେ। ପ୍ରତ୍ୟହ ସେଇଭଳି ପ୍ରତ୍ୟହ ତରେ ଏଠି ପ୍ରତ୍ୟେକରେ ଆମେ କ'ଣ କରୁଛନ୍ତି ନା ଏକାର ରହୁଛି, କିନ୍ତୁ ପ୍ରତ୍ୟହରେ ଏକାର ରହିବ ନାହିଁ। ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା ସିଏ ହେଇଯିବ ପ୍ରତିଯୁକ୍ତ ଅହ। ବାଗଦେବୀ, ବାଗଦେବୀରେ ହେଇଯିବ ବରେ ଆକାର ଗରେ ହଳନ୍ତ ହେଇଯିବ ବାଗ, କିନ୍ତୁ ଯେତିକି ଆମେ ସନ୍ଧି ବିଚ୍ଛେଦ କରୁଛନ୍ତି ସେତିକି ହେଇଯିବ ବାକ୍, କ ଉଚ୍ଚାରଣ ହେଇଯିବ, କିନ୍ତୁ ଏଠି ଗ ରହିବ ନାହିଁ ସନ୍ଧି ବିଚ୍ଛେଦ ବେଳେ। କିନ୍ତୁ ଯେତେବେଳେ ଆମେ ଶୁଦ୍ଧ ଶବ୍ଦ ଲେଖୁଛନ୍ତି ସେତେବେଳେ ଗରେ ହଳନ୍ତ ରହିବ ଏବଂ ଦେବୀ ବରେ ଦୀର୍ଘିକାର ରହିବ। ମନୋଭାବ, ମନୋଭାବରେ ସେଇଭଳି ମନଃ ଯୁକ୍ତ ଭାବ ଉଚ୍ଚାରଣ ରହିବ, ବିସର୍ଗ ରହିବ, ଭରେ ଆକାର ବ ରହିବ ମନୋଭାବ ସନ୍ଧି ବିଚ୍ଛେଦ ବେଳେ, କିନ୍ତୁ ଯେତେବେଳେ ଆମେ ଶୁଦ୍ଧ ଶବ୍ଦ ଲେଖୁଛନ୍ତି ସେତେବେଳେ ଦନ୍ତରେ ଓକାର ରହିବ। ଓକେ, ତାପରେ ରହିଛି ରଜଗୁଣ। ରଜଗୁଣରେ ବର୍ଗଜର ଓକାର ରହିବ, କିନ୍ତୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା ସେତେବେଳେ ବିସର୍ଗ ହେଇଯିବ, ରଜଃ ଯୁକ୍ତ ଗୁଣ ହବ। ସନ୍ନ୍ୟାସ ସେଇଭଳି ସନ୍ନ୍ୟାସ ଯେତେବେଳେ ଆମେ ବନାନ କରୁଛନ୍ତି ଦନ୍ତେନରେ ନ ହବ, ଝିଅ ଫଳ ଆକାର ହବ ଦନ୍ତସ, ଏବଂ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରୁଛନ୍ତି ସିଏ ହେଇଯିବ ସମ ଯୁକ୍ତ ନ୍ୟାସ, ସମ ଯୁକ୍ତ ନ୍ୟାସ ସନ୍ନ୍ୟାସ। ଷାଣ୍ମାସିକ, ଷାଣ୍ମାସିକରେ ଆପଣଙ୍କର ମୂର୍ଧନ୍ୟରେ ମ ରହିବ, ଯେତେବେଳେ ଦନ୍ତାସ ଥିବ ଦନ୍ତାସ ରହିବାରେ ଠିକ ନୁହେଁ, ଏଟା ଆପଣଙ୍କର ଦନ୍ତ ଷାଣ୍ମାସିକରେ ଆପଣଙ୍କର ମୂର୍ଧନ୍ୟସ ଏଠି ରହିବ। ଓକେ, ମୂର୍ଧନ୍ୟସ ରହିବ, ମୂର୍ଧନ୍ୟସର ଆକାର ରହିବ ଷାଣ୍ମାସିକ, ଏବଂ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରୁଛନ୍ତି ତାହା ରହିଯିବ ଷଟ୍ ଯୁକ୍ତ ମାସିକ। ଷାଣ୍ମାସିକ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା ଷଟ୍ ଯୁକ୍ତ ମାସିକ। ସୂର୍ଯ୍ୟପରାଗ, ସୂର୍ଯ୍ୟପରାଗରେ ଓକାର ରହିବ, ଅନ୍ତସ୍ଥ ଜର ରେଫ୍ ହେଇକି ଓକାର ରହିବ, ତା ସହିତ ଜଫଳା ବି ରହିବ, ଏବଂ ଯେତେବେଳେ ଆମେ ତାକୁ ସନ୍ଧି ବିଚ୍ଛେଦ କରୁଛନ୍ତି ସୂର୍ଯ୍ୟ ଯେମିତି ଆମେ ଲେଖିଥାନ୍ତି, ସୂର୍ଯ୍ୟ ଯେମିତି ଆମେ ଲେଖିଥାନ୍ତି, ଏବଂ ତା ସହିତ ଉପରାଗ ହୋଇ ରହିଯିବ। ଓକେ, ସୂର୍ଯ୍ୟ ଯୁକ୍ତ ଉପରାଗ, ସୂର୍ଯ୍ୟପରାଗ, ସୂର୍ଯ୍ୟ ଯୁକ୍ତ ଉପରାଗ, ସୂର୍ଯ୍ୟପରାଗ। ବହୁତ ବି ଏମିତି ବହୁତ ପ୍ରଶ୍ନ ବି ଏମିତି ଆସିଥାଏ। ତାପରେ ଦେଖିବା ଆମେ ସମାସଗତ ଅଶୁଦ୍ଧି ଉପରେ। ସମାସଗତ ଅଶୁଦ୍ଧି ବି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ରହିଛି, ଗୁରୁତ୍ୱପୂର୍ଣ୍ଣ। ସମାସଗତ ଅଶୁଦ୍ଧି ଭିତରେ ଅହର୍ନିଶି, ଅହର୍ନିଶିରେ ନିଶି ଆପଣଙ୍କର ହର୍ଷିକା ରୁହେନି, ସେଠି ଅହର୍ନିଶ ହୋଇଥାଏ, ଅହର୍ନିଶ। ଓକେ, ଯେତେବେଳେ ଆପଣ ପ୍ରାକ୍ଟିସ କରିବା ବାରମ୍ବାର ଲେଖିପାରିବେ କିମ୍ବା ଆପଣଙ୍କର ତାକୁ ଆପଣ ବାରମ୍ବାର ମଧ୍ୟ ଉଚ୍ଚାରଣ କରିପାରିବେ, ଯାହାଫଳରେ କି ଆପଣଙ୍କର ଠିକ ହେଇଯିବ। ଅହରାତ୍ର, ଅହରାତ୍ର ହେଲେ ଅହରାତ୍ରି ହୁଏ ନାହିଁ, ଏଟା ଆପଣଙ୍କର ଅହରାତ୍ର ହବ। ସେଇଭଳି ହେଇଯିବ ଦିବାରାତ୍ର, ନିର୍ଧନ, ଦ୍ୱିତୀୟ ଧ ରହିବ, ସିଙ୍ଗଲ ଧ ରହିବ ନାହିଁ। ନିର୍ଧନ, ନିର୍ଧନୀ ହୁଏ ନାହିଁ, ଯେମିତିକି ଧନ, ଧନର ବିପରୀତ ହେଇଯିବ ନିର୍ଧନ, ନିର୍ଧନୀ ହେବ ନାହିଁ। ଦୋଷୀ ବିପରୀତ ହେଇଯିବ ନିର୍ଦ୍ଦୋଷ, ନିର୍ଦ୍ଦୋଷୀ ହେବ ନାହିଁ। ଅପରାଧ, ନିରପରାଧ, ରୋଗୀ, ନିରୋଗ। ଓକେ, ନିରୋଧ, ନିରୋଧରେ ଆପଣଙ୍କର ଓକାର ରହିବନି, କେବଳ ର ରହିବ, ନିରୋଧ, ନିରୋଧ, ନିରୋଧ ନୁହେଁ, ନିରୋଧ। ଶଶିଭୂଷଣ, ଶଶିଭୂଷଣରେ ତାଲବେଶର ହର୍ଷିକାର ରହିବ, ଦୀର୍ଘିକାର ରହିବ ନାହିଁ, ଏବଂ ଭୂଷଣରେ ମୂର୍ଧନ୍ୟସ ରହିବ। ତାପରେ ଯିବା ନେକ୍ସଟକୁ। ନେକ୍ସଟ ଆପଣଙ୍କର କୃଦନ୍ତଗତ ଅଶୁଦ୍ଧି ରହିଛି। କୃଦନ୍ତଗତ ଅଶୁଦ୍ଧିରେ ଅଧୀନସ୍ଥ ହୁଏନି, ସେଟା ଅଧୀନ, ଅଧୀନସ୍ଥ ଆମେ କହିପାରିବା ନାହିଁ, ଆପଣଙ୍କ ଅଧୀନସ୍ଥ ନୁହେଁ, ଆପଣଙ୍କ ଅଧୀନ, ଅଧୀନସ୍ଥ ସେଠି ଭୁଲ ହେଇଯାଏ, ଅଧୀନ ହିଁ ରହିବ। ଅନୁଗ୍ରହରେ ଦନ୍ତେନ ହର୍ଷକାର ଗ୍ରହ ରହିବ, ଅନୁଗ୍ରହ। ଉତ୍ତ୍ୟକ୍ତରେ ଉତ୍ତ୍ୟକ୍ତ, ଦ୍ୱିତୀୟତରେ ଇୟଫଳା ରହିବ, କତକ୍ତ ରହିବ, ଏଠି ସିଙ୍ଗିଲ ତ ରହିଥିଲେ ଏଟା ଭୁଲ ହବ। ଗୃହୀତରେ ହରେ ଦୀର୍ଘିକା ରହିବ, ହର୍ଷିକାର ହେଲେ ଭୁଲ ହେବ। ସର୍ଜନରେ ବର୍ଗେଜର ରେଫ୍ ରହିବ, କେବଳ ସୃଜନ କହିଦେଲେ ହବନି, ଏଟା ହବ ସର୍ଜନ, ସୃଜନ, ସର୍ଜନ। ଓକେ, ସର୍ଜନ ହେବ।
ତଦ୍ଧିତଗତ ଅଶୁଦ୍ଧିକୁ ଜାଣିବା। ତଦ୍ଧିତଗତ ଅଶୁଦ୍ଧିରେ ରହିଛି ଆବଶ୍ୟକୀୟ, ଆବଶ୍ୟକୀୟ ହୁଏନି, ସେଟା ହବ ଆପଣଙ୍କର ଆବଶ୍ୟକ। ଆରକ୍ତିମ, ଆରକ୍ତମ ହୁଏନି, ସେଟା ହଉଛି ରକ୍ତିମ ଆମେ କହିପାରିବା କିମ୍ବା ଆରକ୍ତ। ଆରକ୍ତ କଣ କିରେ ନା ରକ୍ତ ସହ ବର୍ତ୍ତମାନ, ବା ରକ୍ତିମ କହିଲେ ରକ୍ତ ରଞ୍ଜିତ ବା ରକ୍ତ ସହିତ। ଓକେ, ରକ୍ତିମ। ଉଜ୍ଜଳ କହିଲେ ବର୍ଗଜର ଜ ବଫଳା, ମାନେ ଆଗରୁ ବି ଆଲୋଚନା କରିଛି, ଅଶୁଦ୍ଧି ଉଜ୍ଜଳମୟ ଆମେ କହିପାରିବାନି। ତାପରେ ଏକତ୍ର ହଉଛି ଏକତ୍ରିତ ହୁଏନି, ଏକତ୍ର ହବ, ଶୁଦ୍ଧ ରୂପ ତାର ଏକତ୍ର ରହିବ। ସେଇଭଳି ଦାଶରଥି, ଦଶରଥ ଯୁକ୍ତ ଇ ହବ, ଦାଶରଥୀଟା ହୁଏ ଉଚ୍ଚାରଣ ବା ସନ୍ଧି ହୁଏ ଦଶରଥ ଯୁକ୍ତ ଇ, ଦାଶରଥି। ପୌରୋହିତ, ଦେଖନ୍ତୁ ପରେ ଔକାର ରହିଛି, ରରେ ଓକାର ରହିଛି, ହରେ ହର୍ଷଇକାର, ତରେ ଇୟଫଳା ରହିଛି, ପୌରୋହିତ୍ୟ। ଭୌଗୋଳିକରେ ଭରେ ଔକାର, ଗରେ ଓକାର, ଳରେ ହର୍ଷଇକାର, କ, ଭୌଗୋଳିକ। ଓକେ, ତାପରେ ଦେଖିବା ବନାନଗତ ଅଶୁଦ୍ଧି ବିଷୟରେ। ବନାନଗତ ଅଶୁଦ୍ଧିରେ ଅଞ୍ଜଳି ରହିଛି, ଅଞ୍ଜଳି ରରେ ଦୀର୍ଘିକାର ହବ। ଅବସନ୍ନରେ ମୂର୍ଦ୍ଧନରେ ମୂର୍ଦ୍ଧନ ହବନି, ରେଫ ହବନି, ସେଟା କେବଳ ଦନ୍ତେନରେ ଦନ୍ତେନ ହେବ, ଅବସନ୍ନ। ଅନସୂୟାରେ ଦନ୍ତେଶ୍ୱରେ ଦୀର୍ଘକାର ରହିବ, ଅନସୂୟା। ଅନୁଦିତରେ ଦନ୍ତେନରେ ବି ଦୀର୍ଘକାର ରହିବ, ଦରେ ହର୍ଷିକାର ରହିବ, ଅନୁଦିତ। ଅସ୍ଥାୟମାନ ଅ ରହିବ, ତାପରେ ସତସ୍ତ ରହିବ ଏବଂ ଆକାର ରହିବ, ଅସ୍ଥାୟମାନ ହବ, ଅସ୍ତମାନ ହବନି, ଅସ୍ଥାୟମାନ, ଅସ୍ଥାୟମାନ। ଅପଦସ୍ତରେ ସଥସ୍ଥ ହବ, ସ ତ ହୁଏନି, ସ ଥ ହୁଏ ଏଠି, ଗାଈ ଛନ୍ଦ ଯେମିତି ଦନ୍ତସ୍ୱ ରହିଛି ସେଇଭଳିଆ ହିଁ ରହିବ ଅପଦସ୍ଥ। ଭୁବନେଶ୍ୱରରେ ଭୁବନେ ଭରେ ଦୀର୍ଘକାର ହବ ନାହିଁ, ସେଟା ହବ ହର୍ଷକାର, ଭୁବନେଶ୍ୱର। ଅଭଡ଼ାରେ ଆପଣଙ୍କର ଅ ବଢା, ବ ରହିବ ଉଚ୍ଚାରଣ, ଭ ରହିବନି। ଅଭଡ଼ା ଆମେ ଯୋଉ କହୁଛନ୍ତି ଅଭଡ଼ା ନୁହେଁ, ଏଟା ହଉଛି ଅବଢା। ଓକେ, ଅମିୟରେ ମୋର ହର୍ଷିକାର ରହିବ, ମୋର ଦୀର୍ଘକାର ନୁହେଁ, ଅମିୟ ମାନେ ଆପଣଙ୍କର ଅମୃତ। ସେଇଭଳି ଅନୁବାଦିତରେ ଅନୁଦିତ ରହିବ, ଦନ୍ତନରେ ଦୀର୍ଘକାର, ଦର ହର୍ଷିକାର ତ ରହିବ, ଅନୁଦିତ। ଅପରାହ୍ନରେ ଅପରାହ୍ନ, ହରେ ମୂର୍ଦ୍ଧନ ହବ, ଆପଣଙ୍କୁ ଆଗରୁ ବି କହିଛି। ଅଭ୍ୟୁଦୟରେ ଭର ହର୍ଷକାର ଝିଅ ଫଳା ରହିବ, ଅଭ୍ୟୁଦୟ ହବନି, ଅଭ୍ୟୁଦୟ। ଓକେ, ଅଭିଳାଷରେ ମୂର୍ଦ୍ଧନ୍ୟାସ ରହିବ, ଦନ୍ତାସ ହେବ ନାହିଁ, ମୂର୍ଦ୍ଧନ୍ୟାସ ରହିବ ଅଭିଳାଷ। ଆରତିରେ ଆ ର ତର ହର୍ଷିକାର ରହିବ। ଆନୁଷଙ୍ଗିକରେ ମୂର୍ଦ୍ଧନ୍ୟାସ, ୱଙ୍ଗଙ୍କର ହର୍ଷିକାର କ ରହିବ। ଏଠି ଆନୁଷଙ୍ଗିକ ଏଟା ମନେ ରଖିବେ, ଏଇଟା ବି ପରୀକ୍ଷାରେ ଆସିଥାଏ ବାରମ୍ବାର। ଆନୁଷଙ୍ଗିକ ମୂର୍ଦ୍ଧନ୍ୟାସ ରହିବ। ଆଶିଷରେ ତାଲବେଶ ରହିବ, ତାପରେ ମୂର୍ଦ୍ଧନ୍ୟାସ ରହିବ ଆଶିଷ। ଆଶୀର୍ବାଦରେ ତାଲବେଶରେ ଦୀର୍ଘିକାର ରହିବ, ବରେ ରେଫ ରହିବ, ଆକାର ରହିବ, ଆଶୀର୍ବାଦ। ଉପଯୋଗିତା ଅନ୍ତସ୍ଥ ଜର ଓକାର ରହିବ, ଉହ୍ୟରେ ଦୀର୍ଘ ରହିବ, ହର୍ଷକୁ ରହିବନି, ଦୀର୍ଘ ରହିବ, ପୁଣି ହରେ ଇୟଫଳା ରହିବ। ଉଣାରେ ଦୀର୍ଘକାର ରହିବ, ସରି ଦୀର୍ଘକାର ନୁହେଁ, ଦୀର୍ଘ ରହିବ। ଉର୍ଦ୍ଧ୍ୱରେ ବି ଦୀର୍ଘ ରହିବ ଏବଂ ଦ୍ୱିତୀୟ ଥରେ ବଫଳା ରେଫ ରହିବ ଉର୍ଦ୍ଧ୍ୱ। ଋଣଗ୍ରସ୍ତରେ ରୁ ରହିବ, ତାପରେ ଗରେ ର ଫଳା ସ୍ତ, ସ ତ ସ୍ତ ରହିବ, ସ ଥ ହେବ ନାହିଁ। କାଳିନ୍ଦୀରେ କରେ ଆକାର ରହିବ, ଳରେ ହର୍ଷିକାର, ନନ୍ଦନ୍ଦ, ନନ୍ଦନ୍ଦରେ ଦୀର୍ଘିକାର ରହିବ, କାଳିନ୍ଦୀ, କାଳନ୍ଦୀ ହୁଏନି, ଏଟା କାଳିନ୍ଦୀ କୁହାଯାଏ। କୃଷ୍ଣରେ କରେ ରୁକାର, ମୂର୍ଦ୍ଧନ୍ୟସରେ ମୂର୍ଦ୍ଧନ ରହିବ। ଗୋଲକ ବିହାରୀରେ ଗରେ ଓକାର, ଲରେ ଓକାର, କ ବିହାରୀ, ବରେ ହର୍ଷିକାର, ହରେ ଆକାର, ରରେ ଦୀର୍ଘିକାର, ଗୋଲକ ବିହାରୀ ରହିବ। ଗ୍ରାହକ ଆମେ ଯେତେବେଳେ କହୁଛନ୍ତି ଗ୍ରାହକ ଆମେ କୁହନ୍ତି, କିନ୍ତୁ ସେଟା ଆପଣଙ୍କର ସଠିକ ହବ ଗ୍ରାହକ। ଓକେ, ଗ୍ରାହକ ଆମେ କହିପାରିବା, ହ ରହିବ, ହରେ ଆକାର ରହିବ ନାହିଁ। ଜଗନ୍ନାଥରେ ଆପଣଙ୍କର ଦନ୍ତନରେ ନ ଫଳା ରହିବ, ଆକାର ଥ ହବ, ଜଗନ୍ନାଥ ହବ, କେବଳ ଜଗନ୍ନାଥ କହିପାରିବାନି, ଜଗନ୍ନାଥ ନରେ ନ ରହିବ। ଯମରେ ଅନ୍ତସ୍ଥ ଜ ହେବ। ଜନ୍ତୁପତି ବର୍ଗେଜ ହେବ। ଜୀବିତରେ ଆପଣଙ୍କର ବର୍ଗେଜରେ ଦୀର୍ଘିକାର ରହିବ, ବରେ ହର୍ଷିକାର ରହିବ। ଜ୍ୟେଷ୍ଠରେ ବର୍ଗେଜରେ ଏକାର, ୟ ଫଳା ଷଠଷ୍ଠ। ଓକେ, ଜ୍ୟେଷ୍ଠ କହିଲେ ଆମେ କେବଳ ଏକାର ଦେଇକି ଷଠଷ୍ଠ ଲେଖିଲେ ଭୁଲ ହେଇଯିବ, ଆମେ ୟ ଫଳା ଦେବାକୁ ପଡିବ ବର୍ଗେଜରେ। ତ୍ରିଭୁଜରେ ଭର ହର୍ଷକାର ହେଇଥାଏ, ଦୀର୍ଘକାର ହୋଇନଥାଏ, ତରେ ର ଫଳା ରହିବ, ହର୍ଷିକାର ରହିବ ତ୍ରିଭୁଜରେ। ତ୍ରୁଟିରେ ଆପଣଙ୍କର ତରେ ର ଫଳା ହର୍ଷିକାର, ଟରେ ହର୍ଷିକାର ଦେଇପାରିବା କିମ୍ବା ତରେ ର ଫଳା ହର୍ଷକାର, ଟରେ ବି ଦୀର୍ଘିକାର ଦେଇପାରିବା। ଏଟା ଆପଣଙ୍କର ଅର୍ଥଗତ ପାର୍ଥକ୍ୟ ରହିବ, ଅର୍ଥ ଅନୁଯାୟୀ ହିଁ ତ୍ରୁଟି ତ୍ରୁଟି ଆମର ବ୍ୟବହାର ହେବ। ଦୀପ୍ତିରେ ଦରେ ଦୀର୍ଘିକାର ରହିବ, ପତପ୍ତରେ ହର୍ଷିକାର ରହିବ ଦୀପ୍ତି। ଦୁର୍ଗାରେ ଆପଣଙ୍କର ଦର ହର୍ଷକାର, ଗରେ ରେଫ ରହିବ। ସେଇଭଳି ଦୁର୍ବା ଆମେ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ଦୁର୍ବା ହେଉଛି ଆପଣଙ୍କର ଦୁବ, ଦୁର୍ବା କହିଲେ ଦରେ ଦୀର୍ଘକାର ରହିବ, ବ ହର୍ଷକାର ରହିବ ନାହିଁ ଏବଂ ଦୁବ ବି ଦରେ ଦୀର୍ଘକାର ରହିବ। ଦ୍ରୁତଗାମୀ କହିବାକୁ ଗଲେ ଦରେ ର ଫଳା ହର୍ଷକାର ଦ୍ରୁତଗାମୀ ରହିବ। ଦ୍ୱନ୍ଦ୍ୱ ହେଉଛି ଦରେ ବ ଫଳା, ନନ୍ଦନ୍ଦରେ ବ ଫଳା ଦ୍ୱନ୍ଦ୍ୱ ରହିବ। ଧନିକରେ ଆପଣଙ୍କର ଧ ଦନ୍ତନର ହର୍ଷିକାର କ ଧନିକ। ଧୂମପାନ ହେଉଛି ଧରେ ଦୀର୍ଘକାର ମ ପରେ ଆକାର ପା ଦନ୍ତନ ଧୂମପାନ ରହିବ, କିନ୍ତୁ ଧୂମ୍ରପାନ ଆମେ କହିପାରିବା ନାହିଁ, ଏଟା ହେଉଛି ଧୂମପାନ, ଧୂମ୍ରପାନ। ନିରୂପଣରେ ରରେ ଦୀର୍ଘକାର ରହିବ, ନୀଚରେ ଦନ୍ତେନରେ ଦୀର୍ଘିକାର, ନିରତରେ ଦନ୍ତେନରେ ଦୀର୍ଘିକାର, ନିରୋଧ ହୁଏ ନାହିଁ, ନିରୋଧ ହୁଏ ଏବଂ ଦନ୍ତେନରେ ଦୀର୍ଘିକାର ହେଇଥାଏ। ପତିତ ପାବନୀ, ପତିତ ପାବିନୀ ଆମେ କହିପାରିବାନି, ପତିତ ପାବିନୀ ଆମେ କହିପାରିବାନି, ସେଟା ହେଉଛି ଆପଣଙ୍କର ପତିତ ପାବନୀ, ପାବନୀ। ଓକେ, ପ୍ରଚୁରରେ ଚରେ ହର୍ଷକାର ହେଇଥାଏ, ପୁରସ୍କାରରେ ଦନ୍ତେଶରେ କ ହେଇଥାଏ, ବୁଦ୍ଧିନେଶ ହୁଏ ନାହିଁ। ବାହନରେ ବାହନ ଆମେ ହା ଉଚ୍ଚାରଣ କରୁଛନ୍ତି, କିନ୍ତୁ ଏଟା ବା ହ ନ ହୋଇଥାଏ, ହ ଉଚ୍ଚାରଣ ହୋଇଥାଏ, ଯାନବାହନ। ଓକେ, ଯାନବାହନ, ହଉ ହ ହବ, ହରେ ଆକାର ହେବ ନାହିଁ। ବ୍ୟବହାରିକରେ ଆପଣ ଉଚ୍ଚାରଣ ବି ଠିକ କରୁଛନ୍ତି, ବ୍ୟବହାରିକା ଆମେ କହିପାରିବାନି, ବ୍ୟାବହାରିକ। ଓକେ, ବ୍ୟାବହାରିକ, ବରେ ୟ ଫଳା ଆକାର ରହିବ ତାର ବନାନଗତରେ ଶୁଦ୍ଧ ହେବା ପାଇଁ।
ବିଷଣ୍ଣରେ ବି ସେଇଭଳି ଆପଣଙ୍କର ବର ହର୍ଷିକାର ହେଇଥାଏ, ମୂର୍ଦ୍ଧନ୍ୟ ହେଇଥାଏ ଏବଂ ଣରେ ଏଣ ହୁଏ, ଆପଣଙ୍କର ରେପ୍ ହୁଏ ନାହିଁ, ବିଷଣ୍ଣରେ ରେପ୍ ହୁଏ ନାହିଁ। ବିଷମରେ ବି ସେଇଭଳି ଆପଣଙ୍କର ମୂର୍ଦ୍ଧନ୍ୟ ହୋଇଥାଏ। ବହୁବ୍ରୀହିରେ ହରେ ହର୍ଷୌକାର, ରରେ ଦୀର୍ଘ, ବରେ ର ଫଳା ଦୀର୍ଘଇକାର ହେଇଥାଏ, ହରେ ହର୍ଷଇକାର ହେଇଥାଏ। ବିଶ୍ୱସ୍ତରେ ବର ହର୍ଷଇକାର, ତାଲବେଶର ବ ଫଳା ସତସ୍ତ ହୋଇଥାଏ। ବହୁଳତା, ଆପଣଙ୍କର ବହୁଳତା ହରେ ହର୍ଷକାର ହେଇଥାଏ, ବାହୁଲ୍ୟତା ଆମେ କହିପାରିବାନି କିମ୍ବା ଆମେ ବାହୁଲ୍ୟ ମଧ୍ୟ କହିପାରିବା, ବାହୁଲ୍ୟତା ହୁଏ ନାହିଁ। ଭୁଲ ଯେତେବେଳେ ଆମେ କହୁଛନ୍ତି ତାହା ଆପଣଙ୍କର ଭର ହର୍ଷକାର ହେଇଥାଏ। ସଂକୀର୍ଣ୍ଣ ଆପଣଙ୍କର ଦନ୍ତସ୍ୱରେ ଅନୁସାର ରହିବ, ଣ ମୂର୍ଦ୍ଧନରେ ଣ ରହିକି ରେଫ୍ ରହିବ ସଂକୀର୍ଣ୍ଣରେ, ମାର୍ଗଶିରରେ ତାଲବେଶର ହର୍ଷଇକାର ହେବ ଏବଂ ଗରେ ରେଫ୍ ରହିବ। ମୁକରେ ମରେ ଦୀର୍ଘକାର ହେବ, ମୁଖ୍ୟରେ ମର ହର୍ଷକାର ହେବ ଏବଂ ଖରେ ଝଫଳା ରହିବ। ମିନତିରେ ଦିଟା ଯାକ ହବ ହର୍ଷଇକାର, ମରେ ହର୍ଷଇକାର ଏବଂ ତରେ ହର୍ଷଇକାର। ଯାତାୟାତରେ ଆପଣଙ୍କର ଅନ୍ତସ୍ଥ ଜରେ ଆକାର ରହିବ, ତରେ ବି ଆକାର ରହିବ, ଅନ୍ତସ୍ଥରେ ଆକାର ରହିବ, ତ ରହିବ। ଯାତାୟତ ଆମେ କହିପାରିବା ନା, ଏଟା ହଉଛି ଆପଣଙ୍କର ଯାତାୟାତ। ଓକେ, ଯାଜ୍ଞସେନୀରେ ଅନ୍ତସ୍ଥ ଜରେ ଆକାର ରହିବ, ନିୟ ଜ ନିୟ ଗ ଆପଣଙ୍କର ଯୋଉ ଜ୍ଞ ହଉଛି ଏବଂ ଦନ୍ତସ୍ୱରେ ଏକା ରହିବ, ଦନ୍ତନରେ ଦୀର୍ଘିକାର ରହିବ। ରବୀନ୍ଦ୍ର ର ବରେ ଦୀର୍ଘିକାର ରହିବ ରବୀନ୍ଦ୍ରରେ, ଲଜ୍ଜାରେ ବର୍ଗେଜର ବର୍ଗେଜ ଆକାର ରହିବ, ଝିଅ ଫଳା ଇୟ ଫଳା ରହିବ ନାହିଁ, ବର୍ଗେଜରେ ଆକାର ରହିବନି। ସେମିତି ଆପଣ ଦେଖିପାରୁଥିବେ ଲଜ୍ଜା ଲ ଜରେ ଜ ଜ ଆକାର ରହିବ। ଶାରୀରିକ କହିବାକୁ ଗଲେ ପ୍ରଥମରେ ଦୀର୍ଘିକାର, ତାପରେ ହର୍ଷଇକାର, ଆଗେ ଦୀର୍ଘିକାର ତାପରେ ହର୍ଷଇକାର ହେଇଥାଏ, ମନେ ରଖନ୍ତୁ। ଶାରୀରିକ ପ୍ରଥମ ରରେ ଦୀର୍ଘିକାର ରହିବ, ଦ୍ୱିତୀୟ ରରେ ହର୍ଷଇକାର ରହିବ। ଶ୍ରୀକୃଷ୍ଣରେ ଦନ୍ତସ ର ଫଳା ଦୀର୍ଘିକାର ରହିବ, କରେ ରୁକାର ରହିବ, ମୂର୍ଦ୍ଧନ୍ୟସରେ ମୂର୍ଦ୍ଧନ ରହିବ ଶ୍ରୀକୃଷ୍ଣ। ଶିକ୍ଷୟିତ୍ରୀରେ ହର୍ଷଇକାର ଦୁଇଟି ଯାକ ରଖି ରହିବ, ମନେ ରଖିବେ। ଶିକ୍ଷୟିତ୍ରୀ ତରେ ର ଫଳା ଦୀର୍ଘିକାର ରହିବ, କିନ୍ତୁ ତାଲବେଶର ହର୍ଷଇକାର ରହିବ, ଅନ୍ତସ୍ଥରେ ହର୍ଷଇକାର ରହିବ। ଶିକାରରେ ତାଲବେଶର ହର୍ଷଇକାର ରହିବ, ଦୀର୍ଘିକାର ରହିବ ନାହିଁ। ଶୀର୍ଷରେ ତାଲବେଶର ଦୀର୍ଘିକାର, ମୂର୍ଦ୍ଧନ୍ୟସରେ ରେଫ୍ ରହିବ। ଶୂଦ୍ରରେ ତାଲବେଶର ଦୀର୍ଘକାର ରହିବ, ଦରେ ର ଫଳା ରହିବ। ଶୁଶ୍ରୂଷା ଏଇଟା ବି ପରୀକ୍ଷାରେ ଆସିଥାଏ, ତାଲବେଶର ହର୍ଷଉକାର ତାପରେ ଦୀର୍ଘକାର, ପ୍ରଥମେ ହର୍ଷଉ ତାପରେ ଦୀର୍ଘ। ଶୁଶ୍ରୂଷା ତାଲବେଶର ର ଫଳା ରହିବ, ମୂର୍ଦ୍ଧନ୍ୟସ ରହିବ। ଶତ୍ରୁଘ୍ନରେ ତରେ ର ଫଳା ହର୍ଷଉକାର ରହିବ ଶତ୍ରୁଘ୍ନ। ଶ୍ରେଷ୍ଠରେ ମୂର୍ଦ୍ଧନ୍ୟସରେ ଠ ରହିବ, ତାଲବେଶରେ ର ଫଳା ରହିକି ଏକର ହବ। ଶ୍ରେଷ୍ଠତମ ଯୋଉ କୁହନ୍ତି, ଶ୍ରେଷ୍ଠତମ ହୁଏନି, ଶ୍ରେଷ୍ଠ ହୁଏ। ସାହସ ଯୋଉ ଆମେ କହୁଛନ୍ତି ସାହସ, ସେଠି ସାହସ ହୁଏନି, ସେଠି ହୋଇଥାଏ ସାହସ। ଓକେ, ସାହସ। ଓକେ, ସାହାଯ୍ୟ କହିଲେ ଦନ୍ତସ୍ୱର ଆକାର ରହିବ, ରେଫ୍ ଫେଫ୍ କିଛି ରହିବନି, ଅନ୍ତସ୍ଥରେ କେବଳ ଝିଅ ଫଳା ରହିବ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ଭାବରେ ସେୟାର କରିବେ, ଚ୍ୟାନେଲ ସବସ୍କ୍ରାଇବ।